ସୁପ୍ରଭାତ ପିଲାମାନେ, ଭଲ ଅଛ ସମସ୍ତେ? ହଁ, ଛୁଟିରେ ତ ଖେଳାଖେଳି କରୁଥିବ, ବୁଲାବୁଲି କରୁଥିବ, ପାଠ ବି ତୁମକୁ ଭିଡ଼ିଓ ମାଧ୍ୟମରେ ଛଡ଼ା ହେଉଛି, ୱାର୍କସିଟ୍ ଛଡ଼ା ହେଉଛି, ତୁମେ ତାକୁ କରୁଥିବ। ତ ପିଲାମାନେ, ଆମେ ଗଲା ଚତୁର୍ଥ ଶ୍ରେଣୀରେ ଏବଂ ପଞ୍ଚମ ଶ୍ରେଣୀରେ କେତେ ଗୁଡ଼ିଏ ଆବଦ୍ଧ କ୍ଷେତ୍ର ବିଷୟରେ ଜାଣିଛେ। ତୁମେ ସେଇ ଆବଦ୍ଧ କ୍ଷେତ୍ର ଗୁଡ଼ିଏ କ'ଣ କ'ଣ ନାଁ ଜାଣିଛ, କିଛି କହିପାରିବ? ହଁ, କହିପାରିବ ତ? ଦେଖିବା କିଏ କହିବ। ତୁମେ କହିଲ, ହଁ, ଗୋଟିଏ ତ୍ରିଭୁଜ। ତୁମେ କହିଲ ଆୟତ କ୍ଷେତ୍ର, ଠିକ ଅଛି। ତୁମେ ରମ୍ବସ୍, ଆଚ୍ଛା। ତୁମେ କହିଲ ବୃତ୍ତ, ଆଚ୍ଛା। ତୁମେ ସାର୍ ଠିକିରି ଭଳି, ଆଚ୍ଛା। ଠିକିରି ଭଳି ଚିତ୍ରଟିକୁ କ'ଣ କହନ୍ତି ବୋଲି ଜାଣିଛ? ତାର ଜ୍ୟାମିତିକ ନାଁ ହେଉଛି ରମ୍ବସ୍। କ'ଣ କହିଲି? ରମ୍ବସ୍। ତ ଏମିତି ତୁମେ କେତେ ଗୁଡ଼ିଏ ଆବଦ୍ଧ କ୍ଷେତ୍ର ସମ୍ବନ୍ଧରେ ଗଲା ଚତୁର୍ଥ ଶ୍ରେଣୀରେ, ପଞ୍ଚମ ଶ୍ରେଣୀରେ ମଧ୍ୟ ପାଠ ପଢ଼ିଛ। ତ ସେଇ ଯେଉଁ ଆବଦ୍ଧ କ୍ଷେତ୍ର ଗୁଡ଼ିକ ରହିଛି, ତୁମେ ସବୁ ଜାଣିଛ, ତାହା ଆବଦ୍ଧ ହେଲା କିପରି? ତାର ଚାରିପାଖରେ ଗୋଟିଏ କେତୋଟି ଗାର ଟାଣି ବା ରେଖାଖଣ୍ଡ ଦେଇ, ସରଳ ରେଖା ହଉ, ବକ୍ର ରେଖା ହଉ, ତା ମାଧ୍ୟମରେ ତାକୁ ଆବଦ୍ଧ କରାଯାଇଥାଏ। ଯେଉଁ ରେଖା ଦ୍ୱାରା ସେଗୁଡ଼ିକ ଆବଦ୍ଧ କରାଯାଇଥାଏ, ସେ ରେଖା ଗୁଡ଼ିକୁ ଆମେ କ'ଣ କହିବା? କିଏ କହିବ? ଆଚ୍ଛା, ତାକୁ କହନ୍ତି ସୀମାରେଖା। ତ ପ୍ରତ୍ୟେକ ଆବଦ୍ଧ ଚିତ୍ରରେ ଗୋଟିଏ ଗୋଟିଏ ସୀମାରେଖା ରହିଥାଏ, ଯେଉଁ ସୀମାରେଖା ଦ୍ୱାରା ସିଏ କ୍ଷେତ୍ରଟି ଚାରିପାଖକୁ ଆବଦ୍ଧ କରି ରହିଥାଏ। ତ ଏଇ ଚାରିପାଖକୁ ଆବଦ୍ଧ କରି ରଖିଥିବା ସୀମାରେଖାକୁ ଆମେ କ'ଣ କହନ୍ତି ଜାଣିଛ? ହଁ, କହିଲ। ଗୁଡ୍, ପରିସୀମା କହନ୍ତି। ତ ଏଇ କ୍ଷେତ୍ରକୁ ଗୋଟେ କ୍ଷେତ୍ର, ଆବଦ୍ଧ କ୍ଷେତ୍ରର ପରିସୀମା କହିଲେ ତାର ଚାରିପାଖର ସୀମା ବୋଲି ଆମେ ବୁଝିବା। ପିଲେ, ଏଇ ପରିସୀମା ବିଷୟରେ ଆଜି ଆମେ ଟିକେ ପଢ଼ିବା। ମୁଁ ତୁମକୁ ଗୋଟେ ଛୋଟିଆ ଗପଟିଏ କହୁଛି, ତୁମେ ଶୁଣ। ତିନି ଜଣ ସାଙ୍ଗ ଥିଲେ। ତାଙ୍କ ନାଁ କ'ଣ ଜାଣିଛ? ତୁମେ କିଛି ଜାଣିବ, ମୁଁ ତ କହୁଛି ଗପ। ଜଣେ ହେଲା ବଣ୍ଟି, ଜଣେ ହେଲା ରଜା, ଆଉ ଜଣେ ହେଲା ମାଇକେଲ। ତିନି ଜଣ ସାଙ୍ଗ ଏମିତି ସାଙ୍ଗ ହେଇ ସବୁଦିନ ସ୍କୁଲକୁ ଯାଆନ୍ତି। ଦିନେ ସ୍କୁଲରୁ ଫେରିଲା ବେଳେ ବଣ୍ଟି କହିଲା, ଆରେ ସକାଳୁ ସକାଳୁ ଆମ ଗାଁରେ ସବୁ ଲୋକ ଚାଲୁଛନ୍ତି ରାସ୍ତାରେ, କ'ଣ ପାଇଁ ଚାଲୁଛନ୍ତି କେଜାଣି, ମୁଁ କିଛି ବୁଝିପାରୁନି, ସବୁଦିନ ଗୋଟେ ଚାଲୁଛନ୍ତି। ମାଇକେଲ କହିଲା, ଆରେ ଏତିକି ଜାଣିନୁ ଯେ ସକାଳୁ ଚାଲିଲେ ଦେହ ସୁସ୍ଥ ରହିବ, ଦେହ ନିରୋଗ ରହିବ, ଆମ ଦେହକୁ ଫୁର୍ତ୍ତି ଲାଗିବ। ସେଠୁ ବଣ୍ଟି କହିଲା, ଠିକ କଥା, ତାହେଲେ ଗୋଟେ କାମ କରିବା, କାଲିଠୁ ଆମେ ସମସ୍ତେ ସକାଳୁ ଉଠି ଚାଲିବା। ତା ପରଦିନ 5ଟା ବେଳକୁ ସମସ୍ତେ ଘରୁ ବାହାରି ଚାଲିବା ପାଇଁ ସ୍ଥିର କଲେ। ନିଜେ ନିଜେ ଅଲଗା ଅଲଗା ବାଟରେ ନିଜ ଘରଠାରୁ କିଛି ଦୂର ଯାଇ ପୁଣି ବୁଲି ବୁଲି ସେଇ ଘରକୁ ଫେରିଲେ। ତିନି ଜଣ ଯାକ ସେମିତି ଅଲଗା ଅଲଗା ବାଟରେ ଯାଇ ଘରକୁ ଫେରିଲେ। ଘରକୁ ଫେରିଲା ପରେ ତା ପରଦିନ ସ୍କୁଲକୁ ଗଲାବେଳେ ସେଦିନ ସେମିତି ଚାଲିଥାନ୍ତି। ତ ସ୍କୁଲକୁ ଗଲାବେଳେ ବଣ୍ଟି କହିଲା, ଭାଇ ଆଜି ଚାଲି ଚାଲି ମୋ ଗୋଡ଼ ବହୁତ କାଟୁଛି। ମାଇକେଲ କହିଲା, କାହିଁ ମୋ ଗୋଡ଼ ତ କାଟୁନାହିଁ, ତୋ ଗୋଡ଼ଟା କାହିଁ କାଟୁଛି? ଓ ତାହେଲେ ମାଇକେଲ ତୁମେ ଅଳ୍ପ ବାଟ ଚାଲିଥିବ। ହଁ, ମୁଁ ସମସ୍ତଙ୍କଠୁ ବେଶୀ ବାଟ ଚାଲୁଛି। ତେବେ ଠିକ ଅଛି, କାଲି ଗୋଟେ ମାପ ଫିତା ଆଣିବା, ସମସ୍ତେ ଚାଲିବା ଯେତିକି ବାଟ ମାପିକି ଦେଖିବା କିଏ କେତେ ବାଟ ଚାଲୁଛି। ପିଲେ, ସେମାନେ ଯେଉଁ ବାଟରେ ଚାଲିଲେ ସେ ବାଟକୁ ମୁଁ ଗୋଟିଏ ଚିତ୍ର ମାଧ୍ୟମରେ ତମକୁ ଦର୍ଶାଇଛି। ତୁମେ ଦେଖିବ କିଏ କେତେ ବାଟ ଯାଇଛନ୍ତି। ସେ ଚିତ୍ରଟିକି ଦେଖିଲା ପରେ ହିସାବ କରିବା ଯେ କିଏ କେତେ ବାଟ ଯାଇଛନ୍ତି, କିଏ ଅଧିକା ବା କିଏ କମ୍ ବାଟ ଯାଇଛନ୍ତି। ଏବେ ଚିତ୍ରଟିକୁ ଦେଖିବା। ପିଲେ, ରଜାକ, ବଣ୍ଟି, ମାଇକେଲ ଏ ତିନି ଜଣ ଯାଇଥିବା ରାସ୍ତାକୁ ଆମେ ଟିକେ ଦେଖିବା। ଏଇଟା ଯାଇଛି ମାଇକେଲ, ଏଇଟା ବଣ୍ଟି, ଏଇଟା ହେଲା ରଜାକ। ପ୍ରଥମେ ନିଜ ନିଜ ଘର ପାଖରୁ ଯାତ୍ରା ଆରମ୍ଭ କରିଛନ୍ତି, ଚାଲିବା ଆରମ୍ଭ କରିଛନ୍ତି। ରଜାକ ପ୍ରଥମେ ଚାଲିଛି, ଏଇଠାରୁ ଆରମ୍ଭ କଲା। ତ ଏଇଠାରୁ ଆରମ୍ଭ କରି ସିଏ ଏମିତି ଚାଲିଲା, ତାପରେ ଏଇଠୁ ବାହାରି ବୁଲି ଏଇ ଜାଗାରେ ପହଞ୍ଚିଲା। ତେବେ ଏଇଠୁ ପୁଣି ଫେରିକିରି ଆସି ନିଜ ଘରେ ପହଞ୍ଚିଲା। ତେବେ ଦେଖ, ସେ ନିଜେ ଗୋଟିଏ ଜାଗାରୁ ବାହାରି ପୁଣି ରାସ୍ତାରେ ଚାଲି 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 ପୁଣି ନିଜ ଜାଗାରେ ଯେତେବେଳେ ପହଞ୍ଚିଲା, ସିଏ ଗୋଟିଏ ଆବଦ୍ଧ କ୍ଷେତ୍ର ଭଳି ଗୋଟିଏ କ୍ଷେତ୍ରକୁ ସେ ପରିକ୍ରମା କରି ଆସିଛି। ତ କେତେ ବାଟ ପରିକ୍ରମା କରିଛି ତାର ମାପ ମୁଁ ଲେଖିଛି। ଏବେ ଦେଖ, ଏଇଟା ହେଉଛି 300 ମିଟର, ଏଇଠୁ ଏଇ ପର୍ଯ୍ୟନ୍ତ ହେଉଛି 500 ମିଟର, ଏଇଠାରୁ ଏଇ ପର୍ଯ୍ୟନ୍ତ ହେଉଛି 400 ମିଟର। ସେହିପରି ବଣ୍ଟି ଏଇ ଜାଗାରୁ ବାହାରି ଏମିତି ଗଲା 300 ମିଟର, ଏମିତି ଗଲା 300 ମିଟର, ତାପରେ ଏଇଠାରୁ ଏଇଠିକି 300 ମିଟର, ତାପରେ ଏଇଠିକି ଆସି 300 ମିଟର ନିଜ ସ୍ଥାନରେ ବା ନିଜ ଘରେ ପହଞ୍ଚିଲା। ସେହିପରି ମାଇକେଲ ଏଇ ଜାଗାରୁ ବାହାରିଲା, ଏଇ ବାଟ ଦେଇକି ସେ ଚାଲିଲା 500 ମିଟର, ତାପରେ ଏଇଠାରୁ ବୁଲି 400 ମିଟର, ଏଇଠାରୁ ପୁଣି 200 ମିଟର, ତାପରେ ପୁଣି 200 ମିଟର ଆସି ନିଜ ଘରେ ପହଞ୍ଚିଲା। ତ ଏବେ ଯେଉଁ ଭିନ୍ନ ଭିନ୍ନ ରାସ୍ତା ସେମାନେ ଅତିକ୍ରମ କରିଛନ୍ତି, ତେବେ ଦେଖିବା କିଏ କେତେ ବାଟ ଅତିକ୍ରମ କରିଛନ୍ତି। ତ ଦେଖ, ପ୍ରଥମେ ରାଜା ଏଇଠୁ ବାହାରିଲା, ପ୍ରଥମେ ଗଲା 300 ମିଟର, ତାପରେ ଗଲା 500 ମିଟର, 300, ଇଏ 500 ମିଟର ହେଲା 800 ମିଟର। ଏଇଠୁ ଆସି ପୁଣି ନିଜ ଘରେ 400 ମିଟର ଆସିଲା ପରେ ନିଜ ଘରେ ପହଞ୍ଚିଲା। ତେବେ ଇଏ 300 ମିଟର, ଇଏ 500 ମିଟର, 800 ମିଟର ହୋଇଥିଲା। 800 ପରେ 400 ମିଟର, ଏବେ 8 4 1200 ମିଟର ସେ ଗଲା। ସେହିପରି ବଣ୍ଟି 300 ମିଟର, ତାପରେ 300 ମିଟର, ଏମିତି ହେଲା 600 ମିଟର, ପୁଣି 300 ମିଟର ହେଲା 900 ମିଟର, ପୁଣି 300 ମିଟର ଆସି ନିଜ ଘରେ ପହଞ୍ଚିଲା। ତେବେ 9 3 1200 ମିଟର ସେ ଚାଲିଛି। ତେବେ ମାଇକେଲ କେତେ ବାଟ ଗଲା ନା 500 ମିଟର ଏବାଟେ, ତାପରେ ଏଇଠୁ ଏଇଠିକି 400 ମିଟର, 5 4 900 ମିଟର, ତାପରେ ଏଇଠୁ ଏଇଠିକି 200 ମିଟର, 9 2 1100 ମିଟର, ତାପରେ 200 ମିଟର ହେଲେ 1300 ମିଟର ବାଟ ସିଏ ଚାଲିଛି। ପିଲେ, କହିଲା ଦେଖି ଏବେ ଯେଉଁ ରାଜା, ବଣ୍ଟି, ମାଇକେଲ ଏ ତିନି ଜଣ ଯାକ ମଧ୍ୟରୁ ପ୍ରକୃତରେ କିଏ ବେଶୀ ବାଟ ଚାଲିଥିଲା? ଠିକ୍ ଅଛି, ମାଇକେଲ 1300 ମିଟର ବାଟ ଯାଇଥିଲା। ତେବେ ମାଇକେଲ 1300 ମିଟର ଯାଇଥିବା ବେଳେ ବଣ୍ଟି 1200 ମିଟର, ରଜାକ 1200 ମିଟର ବାଟ ଯାଇଥିଲେ। ତେବେ କହିଲ, ମାଇକେଲ ଆଉ ବଣ୍ଟି ମଧ୍ୟରେ କିଏ ଅଧିକ ବାଟ ଚାଲିଥିଲା? ନିଶ୍ଚିନ୍ତ ମାଇକେଲ ଯାଇଥିଲା। ତେବେ ବଣ୍ଟି କହୁଥିଲା ତା ଗୋଡ଼ କାଟୁଛି, ମାଇକେଲ କହିଲା ମୁଁ ଅଧିକା ବାଟ ଚାଲିଛି, ମୋ ଗୋଡ଼ ବି କାଟୁନାହିଁ। ତାହେଲେ ପିଲେ କହିଲ, ମାଇକେଲକୁ ବେଶୀ କାଟିବା କଥା ନା ବଣ୍ଟି କାଟିବା କଥା? ଠିକ୍ ଅଛି, ମାଇକେଲ ଯାହା କହିଥିଲା ପ୍ରକୃତରେ ସତ କହିଥିଲା। ଏବେ ଆମେ ଜାଣିବା ଏଇ ଯେଉଁ ବାଟଟି ସେମାନେ ଅତିକ୍ରମ କରିଛନ୍ତି, ଦେଖ ଏଇ ବାଟ ଇଏ ଯାଇକିରି, ତ ଏଇତକ ଯଦି ଆମେ ଚାରିପାଖ ଏମିତି ଦେଖିବା, ଇଏ ଗୋଟିଏ ଆବଦ୍ଧ କ୍ଷେତ୍ର କରନ୍ତି, ତାହେଲେ ଏଇ କ୍ଷେତ୍ରଟି ହେଉଛି ଏଇ ତ୍ରିଭୁଜାକାର କ୍ଷେତ୍ରର ପରିସୀମା। ସେମିତି ବଣ୍ଟି ଯାଇଥିବା ରାସ୍ତା ଏଇ ବାଟ ଦେଇ ଏଇ ବାଟ ଆସି ଏଇ ବାଟ ଆସି ଏଇଠି ପହଞ୍ଚିଲା, ଇଏ ହେଉଛି ତାର ପରିସୀମା। ମାଇକେଲ ଏଇ ପଥ ଦେଇ ଏ ବାଟ ଆସି ଏଇ ଜାଗାରେ ଯାଇ ପୁଣି ଆସି ଏଠି ପହଞ୍ଚିଛି, ଏଇ ଦୈର୍ଘ୍ୟଟିର ଏଇତକର ସମଷ୍ଟି ହେଉଛି ତାର ପରିସୀମା। ପିଲେ, ତୁମେ ରଜାକ, ବଣ୍ଟି ଆଉ ମାଇକେଲ କଥା କ୍ଲାସରେ ଆମେ ଜାଣିଥିଲେ। ପିଲେ, ତା ପରଦିନ କ'ଣ ହେଇଛି ନା ବଣ୍ଟିର ମା କହିଲେ, ଆରେ ପୁଅ, ସବୁଦିନ ସକାଳୁ ସକାଳୁ ଚାଲିବାକୁ ଗଲେ ହେବ? ତୁ ସବୁଦିନ ତ କ୍ଷୀର ଆଣିବାକୁ ଯାଉଛୁ, ଏବେ ଚାଲିକିରି ଯାଉଛୁ, ବୁଲିକି ଆସୁଛୁ ଥରେ, ପୁଣି ଆଉ ଥରେ ଯାଉଛୁ କ୍ଷୀର ଦୋକାନକୁ, କ୍ଷୀର ଦୋକାନରୁ କ୍ଷୀର ଧରିକି ଆସୁଛୁ, କେତେ ଅଧିକା ବାଟ ଚାଲୁଛୁ କହିଲୁ? ତୁ ଗୋଟେ କାମ କର, ତୁମେ ଏକାଥରେ କ୍ଷୀର ଦୋକାନକୁ ଯିବୁ, କ୍ଷୀର ଦୋକାନରୁ ଘରକୁ ପଳେଇ ଆସିଲେ ତୋର ମଧ୍ୟ ଚାଲିବା ହେଇଯିବ। ତ ତିନି ସାଙ୍ଗ ପୁଣି ଏକାଠି ବସି କଥାବାର୍ତ୍ତା ହେଲେ ସେଦିନ ସ୍କୁଲ ଗଲାବେଳେ। ତା ପରଦିନ କଥା ହେଲା ଯେ ତା ପରଦିନ ଆମେ ପ୍ରଥମେ ତିନି ସାଙ୍ଗ ଘରୁ ଆସି କ୍ଷୀର ଦୋକାନରେ ପହଞ୍ଚିବା, କ୍ଷୀର ଦୋକାନରୁ ଯିବା ପାଉଁରୁଟି ଦୋକାନକୁ, ପାଉଁରୁଟି ଦୋକାନରୁ ପାଉଁରୁଟି କିଣି ଆମେ ସମସ୍ତେ ଖାଇବା, ତାପରେ ଘରକୁ ନିଜେ ନିଜେ ଫେରିବା। ତ ସେମାନେ ତା ପରଦିନ ସକାଳୁ କ୍ଷୀର ଦୋକାନକୁ ଯାଇଛନ୍ତି, ତାପରେ ପାଉଁରୁଟି ଦୋକାନକୁ ଯାଇଛନ୍ତି, ଘରକୁ ଫେରିଛନ୍ତି। ଯେଉଁ ବାଟ ଦେଇକି ସେମାନେ ଯିବା ଯାଇଛନ୍ତି ଏବଂ ଆସିଛନ୍ତି, ତାକୁ ବର୍ତ୍ତମାନ ଗୋଟେ ଚିତ୍ର ମାଧ୍ୟମରେ ତୁମକୁ ଦେଖାଉଛି, ତାକୁ ଟିକେ ଲକ୍ଷ୍ୟ କର। ପିଲେ, ଏଇଟା ହେଉଛି ବଣ୍ଟିର ଘର, ଏଇଟା ମାଇକେଲର ଘର, ଏଇଟା ରାଜାକର ଘର। ବଣ୍ଟି ବାହାରିକିରି ସେଦିନ ଗଲା କ୍ଷୀର ଦୋକାନକୁ, ମାଇକେଲ ବାହାରିକିରି କ୍ଷୀର ଦୋକାନକୁ ଗଲା, ରଜାକ ମଧ୍ୟ କ୍ଷୀର ଦୋକାନକୁ ଗଲା। ତ ସେଠାରୁ ତିନି ସାଙ୍ଗ ଏକାଠି ହେଇ ପୁଣି ପାଉଁରୁଟି ଦୋକାନକୁ ଆସିଲେ। ପାଉଁରୁଟି ଦୋକାନରୁ ବଣ୍ଟି ନିଜ ଘରକୁ, ମାଇକେଲ ତା ନିଜ ଘରକୁ, ରଜାକ ତା ନିଜ ଘରକୁ ଫେରିଲା। ପିଲେ, ଦେଖି କହିଲ, ସେମାନେ ଯାଇଥିବା ଯେଉଁ ବାଟ, ଇଏ ଯେଉଁ ବାଟଟି ଗୋଟିଏ ଗୋଟିଏ ଆବଦ୍ଧ କ୍ଷେତ୍ର ପରି ହୋଇଛି। ଏ କ୍ଷେତ୍ରଟି କ'ଣ ହେଇଥିବ? କ'ଣ କହିଲ? ହଁ, ଏଇଟା ଗୋଟିଏ ତ୍ରିଭୁଜାକାର କ୍ଷେତ୍ର। ପ୍ରତ୍ୟେକ ଯେଉଁ ବାଟ ଦେଇ ଯାଇଛନ୍ତି ସବୁ ଗୋଟିଏ ଗୋଟିଏ ତ୍ରିଭୁଜାକାର କ୍ଷେତ୍ର ହୋଇଛି। ତ ଏ ତ୍ରିଭୁଜାକାର କ୍ଷେତ୍ର ଭିତରେ ଆମେ ଦେଖିବା କିଏ କେତେ ଅଧିକା ବାଟ ଯାଇଛନ୍ତି ବା କମ୍ ବାଟ ଦେଖିଛନ୍ତି। ତେବେ ଦେଖିବା ପ୍ରଥମେ ବଣ୍ଟି କେତେ ବାଟ ଯାଇଛି ସେଦିନ ଚାଲିଛି। ତ ବଣ୍ଟି ଚାଲିଥିବାର ଦୂରତା ଏଇଠାରୁ ଏଇ ପର୍ଯ୍ୟନ୍ତ 800 ମିଟର, ଏଇଠୁ କ୍ଷୀର ଦୋକାନରୁ ପାଉଁରୁଟି ଦୋକାନ 600 ମିଟର, ପାଉଁରୁଟି ଦୋକାନରୁ ଘର ହେଉଛି 400 ମିଟର। ତେବେ ବଣ୍ଟି ଚାଲିଥିବା ଦୂରତା ହେଲା କେତେ? ଏଇଠି ଦେଖ, ବଣ୍ଟି ଯାଇଥିବା ଦୂରତା ହେଲା 800 ମିଟର ଯୁକ୍ତକ 600 ମିଟର ଯୁକ୍ତକ 400 ମିଟର, ମୋଟ ହେଲା 1800 ମିଟର। ମାଇକେଲ ଚାଲିଥିବା ଦୂରତା ଏଠୁ କ୍ଷୀର ଦୋକାନ 630, କ୍ଷୀର ଦୋକାନରୁ ପାଉଁରୁଟି ଦୋକାନ 600 ମିଟର, ପାଉଁରୁଟି ଦୋକାନରୁ ଘର ହେଉଛି 300 ମିଟର। ତେବେ ମାଇକେଲ କେତେ ବାଟ ଚାଲିଲା ଏବେ ହିସାବ କରିବା। ମାଇକେଲ ଯାଇଥିବା ଦୂରତା 630 ମିଟର ଯୁକ୍ତକ 600 ମିଟର ଯୁକ୍ତକ 300 ମିଟର, ମୋଟ 1530 ମିଟର ବାଟ ଯାଇଛି। ସେଇଭଳି ରଜାକ ଘରଠାରୁ ବାହାରି କ୍ଷୀର ଦୋକାନକୁ 500 ମିଟର, କ୍ଷୀର ଦୋକାନରୁ ପାଉଁରୁଟି ଦୋକାନ 600 ମିଟର, ପାଉଁରୁଟି ଦୋକାନରୁ ନିଜ ଘର 700 ମିଟର। ତେବେ ସେ କେତେ ବାଟ ଅତିକ୍ରମ କରି ଆସିଲା? ତେବେ ଦେଖିବା, ତାକୁ ହିସାବ କରିବା। ତେବେ ରାଜାକ ଯାଇଥିବା ଦୂରତା ସମାନ 500 ମିଟର ଯୁକ୍ତକ 600 ମିଟର ଯୁକ୍ତକ 700 ମିଟର, ମୋଟ 1800 ମିଟର ଗଲା। ତେବେ ବଣ୍ଟି ଯାଇଥିବା ତ୍ରିଭୁଜାକାର କ୍ଷେତ୍ରର ପରିସୀମାଟି ଆମେ ଜାଣିବା କେତେ ହେଲା। କ ଖ ଗ ତ୍ରିଭୁଜର ପରିସୀମା କହିପାରିବ କିଏ? ହଁ, ତେବେ ବଣ୍ଟି ଯାଇଥିବା ଦୂରତା 1800 ମିଟର, ତେବେ କ ଖ ଗ ତ୍ରିଭୁଜର ପରିସୀମା 1800 ମିଟର। ମାଇକେଲ ଯାଇଥିବା ତ୍ରିଭୁଜଟି ତ୍ରିଭୁଜାକାର କ୍ଷେତ୍ର ହେଲା ଚ ଖ ଗ। ଏଇ ତ୍ରିଭୁଜର ପରିସୀମା ଆମେ କେତେ ଦେଖିବା। ମାଇକେଲ ଯାଇଥିବା ଦୂରତା 1530 ମିଟର ହୋଇଥିଲା। ଏବେ ଚ ଖ ଗ ତ୍ରିଭୁଜର ପରିସୀମା 1530 ମିଟର। ରଜାକ ଯାଇଥିବା ତ୍ରିଭୁଜାକାର କ୍ଷେତ୍ରର ଏଇ ତ୍ରିଭୁଜର ପରିସୀମା କେତେ ଦେଖିବା। ରଜାକ ଯାଇଥିବା ଦୂରତା 1800 ମିଟର ଥିଲା, ସୁତରାଂ ଚ ଖ ଗ ତ୍ରିଭୁଜର ପରିସୀମା 1800 ମିଟର। ତେବେ କହିଲ, କେଉଁ ତ୍ରିଭୁଜର ପରିସୀମା କମ୍ ହେଲା? ଠିକ୍ ଅଛି, ଚ ଖ ଗ ତ୍ରିଭୁଜର ପରିସୀମା 1530 ମିଟର। ତେବେ ଏଇ ଚ ଖ ଗ ତ୍ରିଭୁଜର ପରିସୀମା ସବୁଠାରୁ କମ୍। ପିଲେ, ତୁମେ ପରିସୀମା ବିଷୟରେ କିଛି କିଛି ଜାଣିଲ। ଏବେ ଜାଣିବା ପରିସୀମା ଆମର କ'ଣ ଦରକାର। ନା, ପରିସୀମା ଆମର ପାଇଁ ବହୁତ ଦରକାର। ପୋଖରୀ ହୁଡ଼ା ଚାରିପାଖେ କେତେ ଦୂରତା ତାକୁ ଜାଣିବା, ଘରର ଚଟାଣ ଚାରିପାଖ କେତେ ଦୈର୍ଘ୍ୟ ତାକୁ ଜାଣିବା, ସେମିତି ବିଲ ଚାରିପାଖରେ ହୁଡ଼ା ଦେବା ତାକୁ ମଧ୍ୟ ଜାଣିବା। ଏମିତି ଦୈନନ୍ଦିନ ଜୀବନରେ ଆମର ପରିସୀମା ବିଷୟରେ ନିହାତି ଜାଣିବା ଦରକାର। ଆମ ବଗିଚା ଚାରିପଟେ ବାଡ଼ ଦେବା, କେତେ ବାଡ଼ ଦେବା, କେତେ ଟଙ୍କା ଖର୍ଚ୍ଚ ହେବ, ତାକୁ ହିସାବ କରିବା ମଧ୍ୟ ଆମ ପାଇଁ ପରିସୀମା ବିଷୟରେ ଜାଣିବା ବା ଧାରଣା ପାଇବା ନିହାତି ଦରକାର। ତେବେ କାଲି ବିଭିନ୍ନ କ୍ଷେତ୍ର ବିଷୟରେ ଆମେ ପରିସୀମା କିଭଳି ନିର୍ଣ୍ଣୟ କରିବା ଆଉ ଟିକେ ବିଶଦ ଭାବରେ ଜାଣିବା। ଆଜି ପାଇଁ ଏତିକି, ଧନ୍ୟବାଦ।